ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବର ସହ ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ମହାମହିମଙ୍କ ଓଡ଼ିଶା ଗସ୍ତର ଅନ୍ତିମ ଦିନ। ଭୁବନେଶ୍ୱରରେ 10ଟି ଜନଜାତି ସମ୍ପ୍ରଦାୟକୁ ଭେଟି ଆଲୋଚନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦଶବାଟିଆ ସ୍ଥିତ ବ୍ରହ୍ମକୁମାରୀ ସେଣ୍ଟର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର କରିବେ ଶିଳାନ୍ୟାସ। ଅପରାହ୍ନରେ ଦିଲ୍ଲୀ ଫେରିବା କାର୍ଯ୍ୟକ୍ରମ। ଶ୍ରୀମନ୍ଦିରରେ ହୋଇପାରୁନି ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର। ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବକଙ୍କ ମଧ୍ୟରେ ଛିଣ୍ଡୁନି ବିବାଦ, ଅଟକିଛି ବନକ ଲାଗି ନୀତି। ଆଜି ବନକ ଲାଗି ନୀତି କରିବାକୁ କହିଲେ ସେବାୟତ। ସେପଟେ ଗତକାଲିଠୁ ନୀତି ନ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲା ମନ୍ଦିର ପ୍ରଶାସନ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଦୁଇ ଲଘୁଚାପ ସକ୍ରିୟ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 30କୁ ଆଉ ଏକ ଲଘୁଚାପର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପଶ୍ଚିମ ଆଫ୍ରିକୀୟ ଦେଶ ନାଇଜରରେ କ୍ଷମତା ଦଖଲ କଲା ନାଇଜର ସେନା। ରାଷ୍ଟ୍ରପତି ମହମ୍ମଦ ବାଜୁମଙ୍କୁ ଗାଦିଚ୍ୟୁତ କରି ବନ୍ଦୀ କରିବା ସହିତ କ୍ଷମତା ଅକ୍ତିଆର କଲା ସେନା। ଦେଶର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ଘୋଷଣା। ସେପଟେ ଆର୍ଥିକ ସହାୟତା ବନ୍ଦର ଚେତାବନୀ ଦେଲା ଆମେରିକା। ମଣିପୁର ପ୍ରସଙ୍ଗକୁ ନେଇ ସଂସଦରେ ଉଭୟ ଗୃହରେ ଅଚଳାବସ୍ଥା ଜାରି। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରି 10 ଦିନ ମଧ୍ୟରେ ଆଲୋଚନା କରିବା ସହିତ ଭୋଟିଂ ହେବ ବୋଲି କହିଲେ ବାଚସ୍ପତି। ସେପଟେ ସଂସଦରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି କହିଲେ ଶାହା।